ବଢୁଛି ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ପରିବାର ଲୋକଙ୍କ ସ୍କାନରରେ ସୁନ୍ଦରପଦାର ରାକେଶ ସ୍ୱାଇଁ। ଘଟଣାରେ ଦୁଇ ଅଭିଯୁକ୍ତ ଚିହ୍ନଟ। ସିସିଟିଭିରେ କଏଦ ଫୁଟେଜରୁ ତନାଘନା କରୁଛି ପୁଲିସ। ଦିଲ୍ଲୀ ହିଂସା ପରେ ଆକ୍ସନରେ ପୁଲିସ। ଅଭିନେତା ଦୀପ ସିଦ୍ଧୁ ଓ ଗ୍ୟାଙ୍ଗଷ୍ଟର ଲାଖା ସିଧାନା ନାଁରେ ମାମଲା ରୁଜୁ। ଚାଷୀ ନେତା ଦର୍ଶନ ପାଲଙ୍କୁ ନୋଟିସ୍। ହିଂସାରେ ଆଉ କିଏ ସାମିଲ, ଚାଲିଛି ତାଲିକା ପ୍ରସ୍ତୁତି। ଅଳ୍ପକେ ବର୍ତ୍ତିଲେ 30 ଯବାନ। ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀ ଖଞ୍ଜିଥିଲେ 10 କେଜିର ଲ୍ୟାଣ୍ଡମାଇନ୍। ଏସଟିଏଫ୍ ଓ ଡିଆରଜି ଯବାନଙ୍କ ଅପରେସନ ବେଳେ ଠାବ। ବଡ଼ ହିଂସା ଘଟାଇବାକୁ ଥିଲା ଯୋଜନା। ଏଥର ବଜେଟ୍ ହେବ ପେପରଲେସ୍। ମୋବାଇଲ ଆପ୍ ମାଧ୍ୟମରେ ଆସିବ ବଜେଟ୍। ଇଂରାଜୀ ଓ ହିନ୍ଦୀ ଭାଷାରେ ହେବ ଉପଲବ୍ଧ। ପୂର୍ବରୁ ଓଡ଼ିଶା ସରକାର କରିଥିଲେ ଗ୍ରୀନ୍ ବଜେଟ୍। ଆଜି ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗଜପତି ମହାରାଜଙ୍କ ହେବ ଅଭିଷେକ। ସେପଟେ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଷ୍ପୁନି। ଏବଂ ଏବେ ବି ଫିଲ୍ମ ସୁଟିଂ ବେଳେ ନର୍ଭସ୍ ଫିଲ୍ କରନ୍ତି ବିଗ୍ ବି। ମେ ଡେର ପ୍ରଥମ ଦିନର ସୁଟିଂ ପରେ ଟ୍ୱିଟରରେ ଲେଖିଲେ, ଟେନସନ୍ ଲାଗୁଛି। ରିଟ୍ୱିଟ୍ କଲେ କୋ ଷ୍ଟାର ରକୁଲ ପ୍ରୀତ। କହିଲେ, ଆପଣଙ୍କ ସହ କାମ କରି ମୋତେ ଲାଗିବା କଥା ନର୍ଭସ୍।